ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଗାଁରୁ ଆସିଲା ପରଠୁ ମୁଁ ଆଉ କିଛି ବ୍ଲଗ୍ ବନେଇ ନଥିଲି। ତ ଆଜି ହେଉଛି ପବିତ୍ର ରାମନବମୀ। ପବିତ୍ର ରାମନବମୀର ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଉ ଭଗବାନ ରାମ କରନ୍ତୁ ସମସ୍ତଙ୍କର ମନ ନିର୍ମଳ ରହୁ, ସମସ୍ତେ ଖୁସି ରୁହନ୍ତୁ ଆଉ ସମସ୍ତେ ଗୋଟେ ସୁସ୍ଥ ଜୀବନଯାପନ କରନ୍ତୁ ଆଉ ସମସ୍ତଙ୍କର ଚଲାବାଟ ଖୁସି ହେଉ। ତ ଆଜି ରାମନବମୀରେ ଆଉ କ'ଣ କ'ଣ ସବୁ କେମିତି ଚାଲିଛି, ମୁଁ ତ ବ୍ରତ ରଖିନି, କିନ୍ତୁ ଘରେ ଯେଉଁ ମୋର ସବୁଦିନିଆ ପୂଜା ହେଉଛି ସେମିତି ପୂଜା କରିଛି। ଆଉ ଟିକିଏ ସ୍ପେଶିଆଲ୍ ଖାଲି ଭଗବାନଙ୍କ ପାଇଁ କ'ଣ ଟିକେ ଏମିତି ପୂଜା କରିନେଇଛି। ତ ଚାଲନ୍ତୁ ଦେଖିବେ କ'ଣ କ'ଣ କରିଛି। ଏଇଟା ମୋ ଘରର ଛୋଟ ମନ୍ଦିର। ଏଠି ସବୁ ଭଗବାନଙ୍କର ଫଟୋ ମୁଁ ରଖିଛି। ତ ଏଇଠି ଦେଖନ୍ତୁ, ଉପରେ ହନୁମାନଜୀ, ରାମଜୀଙ୍କର ଭକ୍ତ। ରାମଜୀଙ୍କର ଫଟୋ ପାଖରେ ନାହିଁ, କିନ୍ତୁ ତାଙ୍କର ମୁଁ ପୂଜା କରିନେଇଛି ଆଜି ଏଠି। ତ ଏଠି ସବୁ ଭଗବାନ, ଏଠି ତାଙ୍କ ପାଇଁ ମୁଁ ଭୋଗ ଲଗେଇ ଦେଇଛି। ଏଠି ଦେଖନ୍ତୁ, ଫୁଲରେ ଟିକେ ଜୟ ଶ୍ରୀରାମ ଲେଖିକି ସଜେଇ ନେଇଛି। ଆଉ ଏମିତି ଭାବରେ ଆଜି ପୂଜା ହେଇଛି। ଭୋଗରେ ଆଜି ହାଲୁଆ ହେଇଥିଲା, ହାଲୁଆକୁ ଟିକେ କେକ୍ ଭଳିଆ ସଜେଇ ନେଇଛି। ତ ରାମଙ୍କର ଜନ୍ମ, ସେଇଥିପାଇଁ ଟିକେ ଭଲକି ସଜେଇ ନେଇଛି। ତ ଏଇଟା ଥିଲା ଆଜି ଆମ ସକାଳର ପୂଜା। ଏଠି ଚଉରା ପୂଜା ହେଇଛି ଆମର। ଆଉ ଆଜି ନାହାନ୍ତି ଆମର ମୋ ହଜବ୍ୟାଣ୍ଡ ଆଉ ମୋ ବଡ଼ ପୁଅ ଯାଇଛନ୍ତି ଗାଁକୁ ଦଣ୍ଡନାଚ ଦେଖିବା ପାଇଁ। କାଲିଠୁ ଯାଇଛନ୍ତି, ଆସିନାହାନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ଆସିଯିବେ। ଆଉ ଏବେ ସାନ ପୁଅର ମୋର ଘରେ। ତ ଠାକୁର ପୂଜା ସରିଯାଇଛି, ଆମେ ଏବେ ଲଞ୍ଚ କରିବାକୁ ଯିବୁ। ଲଞ୍ଚରେ ଆଜି ମୁଁ ପୁରା ସାଧା ଖାଇବା ବନେଇଛି, ଖେଚୁଡ଼ି। ତ ଯେହେତୁ ହଜବ୍ୟାଣ୍ଡ ଆଉ ପୁଅ, ବଡ଼ ପୁଅ ନାହାନ୍ତି, ତାହେଲେ ବିନା ସାଧା, ବିନା ମସଲା ମସଲିରେ, ବିନା ପିଆଜ ରସୁଣରେ ସାଧା ଖାଇବା ବନିଛି ଆମର, ମୁଗ ଡାଲି ଆଉ ଚାଉଳର ଖେଚୁଡ଼ି। ତ ଚାଲନ୍ତୁ ଲଞ୍ଚ କରିନେବା। ଲଞ୍ଚ କରିସାରିଲା ପରେ ପୁଣି କଥାବାର୍ତ୍ତା ହେବା।
ଲଞ୍ଚରେ ଖେଚୁଡ଼ି ସାଙ୍ଗକୁ ସାଲାଡ଼। ମୋ ପାଇଁ ଆଉ ସାନ ପୁଅ ପାଇଁ ଏଠି ମୁଁ ଖେଚୁଡ଼ି ଆଉ ସାଲାଡ଼ ବାଢ଼ିଛି। ତ ଚାଲନ୍ତୁ, ଏବେ ଲଞ୍ଚ କରିନେଉଛି। ଲଞ୍ଚ କରିକି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।
ଖାଇସାରିଲିଣି ମୁଁ, ଟିକେ ଆସିଛି ରେଷ୍ଟ କରିବା ପାଇଁ। ତ କ୍ରିଷ୍ଣା, ଆସ ଆସ, ଚାଲନ୍ତୁ ଟିକେ ରେଷ୍ଟ କରିବା। ଝରକାଟା ବନ୍ଦ କରିଦେ, ବେଡ଼ଟା ତ ଠିକ୍ ଅଛି। ଚାଲ, ଝରକା ବନ୍ଦ କରିଦେ, ବନ୍ଦ କରିଦେ ସେପଟୁ, ଭଲ କି ବନ୍ଦ କରିଦେ। ତ ରାମନବମୀ ହେଲେ ଆମର ଗାଁଠେ କଥା, ଆମ ବାପଘର ଗାଁର କଥା, ପିଲାଦିନ କଥା ମନେ ପଡ଼ିଯାଏ। ଆମର ଓଡ଼ ଗାଁରେ ରାମନବମୀ ହୁଏ। ରାମନବମୀ 9 ଦିନ ଯାକ ପର୍ବ ହୁଏ ଆଉ ବହୁତ ବଢ଼ିଆ ହୁଏ ପର୍ବ ସେଠି। ପୁରା ଯାତ୍ରା ହୁଏ 9 ଦିନ ଯାକ। ତ ଆମେ ସମସ୍ତେ ଦେଖିବାକୁ ଯାଉ, ବହୁତ ମଜା ହୁଏ ରାମ ଜନ୍ମ। ତ ଆଜି ତ ସେମିତି କିଛି ହେଇପାରୁନି, ଏଇଠି ଘରେ ଖାଲି ଠାକୁରଙ୍କୁ ଟିକେ ପୂଜା କରିନେଇଛି। ଆଉ ହଜବ୍ୟାଣ୍ଡ ତ ନାହାନ୍ତି, ବଡ଼ ପୁଅ ତ ନାହିଁ, ଦୁଇ ଜଣ ଯାକ ଦଣ୍ଡ ଯାତ୍ରା ହେବ ବୋଲି କାଲି ଗାଁକୁ ଯାଇଛନ୍ତି ହେରି ଦେଖିବାକୁ। 2 ବର୍ଷ ପରେ ଦଣ୍ଡଯାତ୍ରା ହେଉଛି, ତ ସେଥିପାଇଁ ପଳେଇଛନ୍ତି ସେମାନେ। ତ ଏବେ ଆମେ ଟିକେ ରେଷ୍ଟ କରୁଛୁ। ତ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ବ୍ଲଗ୍ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Thanks for watching, bye bye.